ଆକାଶରୁ ନିଆଁ ବର୍ଷା। ଅପରାହ୍ନ 2:30 ସୁଦ୍ଧା ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। 41.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀର ପାରଦ ପୁଣି ଡେଇଁଲା 40 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତରପ୍ରଦେଶର ବାହୁବଳୀ ରାଜନେତା ଅତିକ ଅହମ୍ମଦର ପୁଅକୁ ଏନକାଉଣ୍ଟର। ଅସଦ ମହମ୍ମଦଙ୍କ ସମେତ ଦୁଇ ଜଣଙ୍କୁ ଗୁଳି। ଉମେଶ ପାଲ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ତାଙ୍କ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପଥରମାଡ଼ ଘଟଣା। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। 43 ଅଟକ, 144 ଧାରା ବଳବତ୍ତର। ଶାନ୍ତି କମିଟି ବୈଠକ ଡାକିଲା ପ୍ରଶାସନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ଦାଖଲ। 21ରେ ଯାଞ୍ଚ, 24 ପର୍ଯ୍ୟନ୍ତ ପ୍ରତ୍ୟାହାର। ବିଜେଡିରୁ ଦୀପାଳି, ବିଜେପିରୁ ଟଙ୍କଧର ଓ କଂଗ୍ରେସରୁ ତରୁଣ ଭରିବେ ନାମାଙ୍କନ। ଭଟିଣ୍ଡା ସେନା ଛାଉଣିରେ ଆଉ ଏକ ଅଘଟଣ। ଗୁଳିରେ ଗଲା ଆଉ ଜଣେ ଯବାନଙ୍କ ଜୀବନ। ନିଜକୁ ନିଜେ ଗୁଳି କରିଥିବା ସୂଚନା। ଆତ୍ମହତ୍ୟା ନା ଦୁର୍ଘଟଣା ସ୍ପଷ୍ଟ ହୋଇନି। ଗତକାଲି ଭଟିଣ୍ଡା ଶିବିରରେ ହୋଇଥିଲା ଗୁଳିମାଡ଼। ପ୍ରାଣ ହରାଇଥିଲେ ଚାରି ଯବାନ।